ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ହରିବଂଶ ପୁରାଣ। ଯାମଳ ଅର୍ଜୁନ ବଧ ପରେ ତାପରେ କ'ଣ ହେଲା ଆସନ୍ତୁ ଜାଣିବା। ନନ୍ଦରାଜାର ଦେବାର୍ଚ୍ଚନା ଓ ରାଧିକାଙ୍କର ନଟୁ ଚୋରି। ଦର୍ଶକ ବନ୍ଧୁ, ନନ୍ଦ ରାଜା ଯେତେବେଳେ କୃଷ୍ଣ ଜନ୍ମ ହେଇସାରିଛନ୍ତି, କଂସ ରାଜା ମାରିବା ପାଇଁ ପୂତନାକୁ ପଠେଇଛି, ଶକଟାକୁ ପଠେଇଛି, ତାପରେ ଯାମଳ ଅର୍ଜୁନକୁ ପଠେଇଛି। ତାପରେ ଚିନ୍ତା କରିଛି ଯେ ନନ୍ଦରାଜାକୁ ରାଜା କରିବା ପାଇଁ ଗୋପପୁରରେ, ଆଉ ରାଜା ମଧ୍ୟ କରିଛି। ଆଉ କ୍ଷୀର ଲବଣୀ ସବୁ ନେଇକି ଗୋପପୁରରେ ଯିବା ପାଇଁ ଆଦେଶ ଦେଇଛି। ନନ୍ଦରାଜା ସେଇଆ କରୁଛନ୍ତି। ଆଉ ରାଜା ହେଲା ପରେ ନନ୍ଦରାଜା ଗୋପାଳମାନଙ୍କୁ ଡାକି ସେ ଶିଳାମାନ ଆଣିକି ସବୁବେଳେ ପୂଜା କରନ୍ତି। ଆସନ୍ତୁ ଜାଣିବା ସେଇ ବିଷୟରେ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୋରେ, ଯଜ୍ଞେଶୁ କୃଷ୍ଣ ନାରାୟଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରି ବୋଲ। ଶୁଣ ହେ ପରୀକ୍ଷିତ କୃଷ୍ଣ କଥା ମାନ, ଯେବଣ କଥା ଶୁଣିଲେ ହୋଇବ ସୁଜ୍ଞାନ। ଯେଉଁ ଦିନୁ ନନ୍ଦ ଶାଢ଼ୀ ପାଇନଇଲା, ସେହି ଦିନୁ ନନ୍ଦ ଗୋପେ ବିଦିତ ହୋଇଲା। ଗୋପାଳମାନଙ୍କୁ ଘେନି ବିଚାର କରଇ, ମଥୁରା ନଗ୍ରେ ଯାଇଣ ନିଯୋଗ ଦିଅଇ। ଏହିପରି ନନ୍ଦ ରାଜା ହେଲା ଖ୍ୟାତିବାନ, ଅନେକ ସମ୍ପଦ ତାର ହେଲା ଦିନୁ ଦିନ। ପ୍ରତିଦିନ ଦେବାର୍ଚ୍ଚନା କରଇ ରାଜନ, ଶ୍ରୀହରି ପୟରେ ସଦା ରଖିଥାଏ ମନ। ଅନେକ ମୂରତି ଶିଳା ଆଣି ରଖାଇଲା, ଭକ୍ତି ସହକାରେ ସେହୁ ତାଙ୍କୁ ପୂଜା କଲା। ଦିଅଁ ପୂଜା କରିଣ ସେ ନନ୍ଦ ପ୍ରତିଦିନ, ଷଡ଼ରସ ଅମୃତ ସେ ଦିଅଇ ଭୋଜନ। ଏହି ରୂପେ କେତେ ଦିନ ଗତ ହୋଇଯାନ୍ତେ, ସେ କଥା ଜାଣିଲେ କୃଷ୍ଣ ନିଜ ହୃଦଗତେ। ଦିନକରେ ମାତା କୋଳେ ଛନ୍ତି ଚକ୍ରଧର, କାନ୍ଦି କୃଷ୍ଣ ପଚାରନ୍ତି ମାତାର ଛାମୁର। ମାଗୋ କାହିଁ ଗଲେ ପିତା ନନ୍ଦ ମୋ ରାଜନ? ଯଶୋଦା ବୋଇଲେ କରୁଛନ୍ତି ଦେବାର୍ଚ୍ଚନ। ମାତାଙ୍କ ମୁଖ ଚାହିଁଣ କୃଷ୍ଣ ଅଳି କଲେ, ପିତାଙ୍କ ଛାମୁକୁ ମୋତେ ନିଅ ଗୋ ବୋଇଲେ। ପିତାଙ୍କ ନିକଟକୁ ତାଙ୍କୁ ଯଶୋଦା ଯେ ନେଲେ, ହୃଦୟରେ ନାରାୟଣ ଆନନ୍ଦିତ ହେଲେ। ବିଚାରନ୍ତି ନନ୍ଦ ରାଜା ଏଡ଼େ ଜ୍ଞାନ, ମୋତେ ନ ଚିହ୍ନିଣ ପୂଜେ ଅନ୍ୟ ଦିଅଁ ମାନ। ଜାଣିବା କେଉଁ ଦେବତା ପୂଜେ ମୋର ପିତା, ବ୍ରହ୍ମାଣ୍ଡ ଭୟଦାତା ଭାବନ୍ତି ଏ କଥା। ଖେଳୁ ଖେଳୁ ଖେଳ ଦେବ ଦେବ ଦଇତାରି, ଯାଇଣ ମିଳିଲେ କାହ୍ନୁ ସେଇ ପୂଜାଧାରୀ। ଭୋଗ ଲାଗିଲା ବୋଲିଣ ମାତା ମୁଖ ଚାହିଁ, ଅଞ୍ଚଳ ଧରିଣ ଅଳି କରନ୍ତି ମାଧୋଇ। ଯଶୋଦା ବୋଇଲେ କୃଷ୍ଣ ଥାଅ ଏହିଠାର, ଏହି କ୍ଷଣି ପିତା ସଙ୍ଗେ କରିବୁ ଆହାର। ନନ୍ଦ ରାଜା ଚକ୍ଷୁ ବୁଜି ଏକାନ୍ତେ ଜପଇ, ତା ଦେଖି ମାତାଙ୍କୁ ପୁଛା କରନ୍ତି କହ୍ନାଇ, ଆଗୋ ଜନନୀ ଶୁଣନ୍ତୁ ମୋହର ବଚନ, ବଡ଼ ନିଦ୍ରା ମୋ ପିତାଙ୍କୁ ଲାଗିଛି ଘାରିଛି ନୟନ। ପିତା ବ୍ୟବହାରରେ ନାନା ବିଷୟରେ ଥାନ୍ତି, ତେଣୁ ନିଦ୍ରିତ ହେବାକୁ ସମୟ ନ ପାଆନ୍ତି। ଅତଏବ ବସି ଢୁଳାନ୍ତି ମୋର ପିତା। ଯଶୋଦା ବୋଇଲେ ବାବୁ ଶୁଣ ସେ ବାରତା, ନିଦ୍ରିତ ନୁହନ୍ତି କେବେ ଜପୁଛନ୍ତି ନନ୍ଦ। ପୁଣି ପୁଣି ନିରେଖିଣ ଚାହାନ୍ତି ଗୋବିନ୍ଦ। ତାଙ୍କ ଧ୍ୟାନ ଦେଖିକରି ବୋଇଲେ ଶ୍ରୀହରି, ସୁଖାସନ ଗୋଟିଏ ଯେ ଦିଅ ମା ପାରି କରି। ପିତା ମୋର ନ ଢୁଳାନ୍ତୁ ଶୁଅନ୍ତୁ ସେଠାରେ, ବଡ଼ ନିଦ୍ରା ଘାରିଅଛି ତାହାଙ୍କ ନେତ୍ରରେ। ଜନନୀ ବୋଇଲେ ବାବୁ ଏମନ୍ତ ନ ବୋଲ, ଦେବତାମାନଙ୍କୁ କେବେ ନିନ୍ଦା ତୁ ନ କର। ନମସ୍କାର କର ତୁହି ଦେବେ ବେଗ କରି, ତୋତେ ସେ ରଖିବେ ମହାସୁଖେ ଚକ୍ରଧାରୀ। ମାତାଙ୍କୁ ଚାହିଁ ବୋଲନ୍ତି ପ୍ରଭୁ ନରହରି, କେଉଁ ସ୍ଥାନରେ ଅଛନ୍ତି ଶଙ୍ଖ ଚକ୍ରଧାରୀ? ଯଶୋଦା ବୋଲନ୍ତି ବାବୁ ଏହି ଖଟୁଲିର, ପରମ ବ୍ରହ୍ମମୂର୍ତ୍ତି ବିଜେ ଛନ୍ତି ଚକ୍ରଧର। ଗୋବିନ୍ଦ ବୋଇଲେ ମାତା ଦିଅ କାହିଁ ଅଛି, ପଥର ଗୁଡ଼ାଏ ପିତା ବସି ପୂଜୁଅଛି। କୃଷ୍ଣଙ୍କ କଥା ଶୁଣିଣ ଧ୍ୟାନ ଭାଜିଗଲା, ବାଳପୁତ୍ର ଏଠାକୁ କିଏ ସେ ଆଣିଲା? ନନ୍ଦ ବୋଲେ ପ୍ରଣିପାତ କର ଏହିଠାର, ଏ ଦେବତା ମାନେ ତୋତେ ରଖିବେ ସୁଖରେ। ଶ୍ରୀକୃଷ୍ଣ ବୋଇଲେ ମୁହିଁ କାହାକୁ ଦେଖିଲି, କିଏ ମୋତେ ରଖିବ ହୋ ଜାଣି ନ ପାରିଲି। ପଥର ଗୁଡ଼ାକ ମୋତେ ନ କହିଲେ କଥା, କେବଣ ଠାବରେ ବିଜେ କରିଛ ଦେବତା। ଏ ଦେବତାମାନଙ୍କର ନାମ ଟେକିକି, କେଉଁ କେଉଁ ନାମ ଜାଣ କହ ମୋତେ ଦେଖି। ନନ୍ଦ ବୋଇଲେ ବାବୁରେ ଦେବନାମ ଶୁଣ, ଏହି ଶିଳାଟିର ନାମ ଅଟେ ଜନାର୍ଦ୍ଦନ। ଅନନ୍ତ ମୂରତି ଶିଳା ଦାମୋଦର ନାମ, ଆହୁରି କେତେ ଅଛନ୍ତି କହୁଅଛି ଶୁଣ। ଲକ୍ଷ୍ମୀ ଜନାର୍ଦ୍ଦନ ନାମ ଏହାର ଅଟଇ, ଗୋବର୍ଦ୍ଧନ ଗିରିଧାରୀ ଏ ଶିଳା ନାମ ହିଁ। ନରସିଂହ ମୂର୍ତ୍ତି ଶିଳା ନାମକୁ କହିଲେ, ପୁତ୍ର ଶୁଣି ଟହ ଟହ ହସିଣ ଉଠିଲେ। ବୋଲନ୍ତି ସେ ନାରାୟଣ ୟାକୁ କିମ୍ପା ପୂଜୁ, ଏଡ଼େ ବଡ଼ ରାଜା ହୋଇ କିମ୍ପାଇ ନ ବୁଝୁ? ଏଡ଼େ ବଡ଼ ରାଜା ହୋଇ କିମ୍ପାଇ ନ ବୁଝୁ? ଏଡ଼େ ବଡ଼ ରାଜା ହୋଇ କିମ୍ପାଇ ନ ବୁଝୁ? ହରି ବୋଲ।